କୁ ସ୍ୱାଗତ। ଚଳଚଞ୍ଚଳ ରଥଖଳା, କାରଣ ତିନି ରଥର ଉଠୁଛି ଚାରି ନାହାକା। ପୂର୍ବରୁ ଏନେଇ ତିନି ରଥର ପାଞ୍ଚ ଦଣ୍ଡା ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ପୋଲ ଗୟଳ ଆଗ ଓ ପଛ ନିରାଡ଼ି ସହ ସଂଯୁକ୍ତ ହୋଇଛି। ପୋଲ ଗୟଳକୁ ମୁଣ୍ଡାଇ ରଖିବା ପାଇଁ ସାତ ଗୋଟି ଟାଣ ଖମ୍ବି ଉଭୟ ପାର୍ଶ୍ୱ ଦଣ୍ଡାରେ ବିନ୍ଧ କରାଯାଇ ସେଟିଂ କରାଯାଇଛି। ତିନି ରଥ ଚାରି ନାହାକା ଉଠିବା ସହଜ ହେବା ପାଇଁ ଗତକାଲି ଭୋଇ ସେବକ ପୋଲା ଗୟଳ ଉପରେ ଭରା ବାନ୍ଧି ଫାଳି ବଟନ କାଠ ପକାଇଛନ୍ତି। ତିନି ରଥର ଗାରେଡ଼ି ଅଁଳା ନିର୍ମାଣ ପାଇଁ ରଥ ଅମିନ ତିନି ରଥ ଚାଳିକୁ ଚାରି ଗୋଟି ଲେଖାଏଁ 6 ଫୁଟ ଲମ୍ବ କାଠ ଭୋଇ ସେବକଙ୍କ ସହାୟତାରେ ଯୋଗାଇଥିଲେ। ମହାରାଣା ସେବକ ଚୌପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶେଷ ଦୁଇଟି ଲେଖାଏଁ ଗୟଳର ଚୌପଟ କାର୍ଯ୍ୟର ମହାରାଣା ସେବକ ଶେଷ କରିଛନ୍ତି। ବର୍ତ୍ତମାନ ସିଧାସଳଖ ଶ୍ରୀକ୍ଷେତ୍ର ପୁରୀରୁ ଯେଉଁ ରଥ ଖୋଳା ରହିଛି ସେଠାରୁ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ଚାରି ନାହାକା ଉଠୁଛି ତିନି ରଥରେ। ଏନେଇ ତିନି ରଥର ପାଞ୍ଚ ଦଣ୍ଡା ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ପୋଲ ଗୟଳ ଆଗ ଏବଂ ପଛ ନିରାଡ଼ି ସହ ସଂଯୁକ୍ତ ହୋଇଛି। ଆଉ ବର୍ତ୍ତମାନ ଏଇ ଚାରି ନାହାକା ଉଠିବାର ଯେଉଁ ପରମ୍ପରା ରହିଛି ଚାଲିଛି। ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ପାଖେଇ ଆସୁଛି, ତା ପୂର୍ବରୁ ଯେଉଁ ରୀତିନୀତି ଅନୁସାରେ ପରମ୍ପରା ଅନୁସାରେ ଯେତିକି ରଥ କାର୍ଯ୍ୟ ସମ୍ପନ୍ନ ହେବା କଥା ସେସବୁ କାର୍ଯ୍ୟ ଆଗେଇ ଚାଲିଛି ଜୋରଦାର। ଏବଂ ମହାରଣା ସେବକମାନେ, ଭୋଇ ସେବକମାନେ, ତମାମ ସେବକମାନେ ଯେଉଁମାନେ ରଥ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ମନ ପ୍ରାଣ ଏକ ଦେଇ ସେମାନେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ଏ କାମରେ। କାରଣ ଇଏ ହେଉଛି ବର୍ଷକୁ ଥରେ ଆସୁଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ରଥଯାତ୍ରା କିଭଳି ସୁରୁଖୁରୁରେ ସମାପନ ହେବ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନଠୁ ଆରମ୍ଭ କରି ସେବକମାନେ, ତମାମ ରଥଖଳାର ଯେଉଁ ଅଛନ୍ତି ମହାରଣାମାନେ ସମସ୍ତେ ଲାଗି ପଡ଼ିଛନ୍ତି। ସେପଟେ ସରକାରଙ୍କ ତରଫରୁ ମଧ୍ୟ ଲଗାତାର ଭାବେ ପ୍ରସ୍ତୁତି ବୈଠକ ହେଉଛି ଆମେ ଦେଖିଲେ ଏବଂ ଗତକାଲି କମିଟି ଗଠନ କରାଯାଇଛି, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧ୍ୟକ୍ଷତା କରୁଛନ୍ତି ଏବଂ ଯେଉଁ କମିଟିରେ ଆଇନ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ତମାମ ଚାରିଜଣ ମନ୍ତ୍ରୀ ଅଛନ୍ତି। ତା ସହିତ ଆମେ କହିପାରିବା ଏହି ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା, ବର୍ତ୍ତମାନ ସମୟରେ କମିଟି ଯେଉଁ ଗଠନ କରାଯାଇଛି ସେମାନେ ରଥ କାର୍ଯ୍ୟ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ ତା ଉପରେ ଫୋକସ୍ କରିବେ। ରଥଯାତ୍ରା ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ସମସ୍ତେ ଏକାଠି ହେଉଛନ୍ତି ଏବଂ ଏଥିପାଇଁ ମଧ୍ୟ ସରକାର ଗୋଟେ ପ୍ରକାର ସଜାଗ ଅଛନ୍ତି। ଯେହେତୁ ଚଳିତ ଥର ଅପରେସନ ସିନ୍ଦୁର ବି ହୋଇଛି ଏବଂ ପାକିସ୍ତାନ ଉପରେ ଗୋଟେ ବଡ଼ ପ୍ରହାର କରାଯାଇଛି, ସେ ଦୃଷ୍ଟିରୁ ମଧ୍ୟ ଗୁଇନ୍ଦା ସୂତ୍ରରୁ ଖବର ଅନୁସାରେ ଚଳିତ ଥର ରଥଯାତ୍ରାରେ ବିଶେଷ ଭାବରେ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଯଦି ଦେଖିବା କେନ୍ଦ୍ରକୁ ମଧ୍ୟ ସହାୟତା ପାଇଁ ମଗାଯାଇଛି ଫୋର୍ସ ଏବଂ ଆମେ କହିପାରିବା ଚଳିତ ରଥଯାତ୍ରା ଭିନ୍ନ ରହିବ ବୋଲି ସମସ୍ତେ କହୁଛନ୍ତି। ସରକାର ମଧ୍ୟ ଏଥିପାଇଁ ବେଶ ସତର୍କ ଅଛନ୍ତି। କିନ୍ତୁ ତାରି ଭିତରେ ରଥ ଖଳାରେ ଏ ଯେଉଁ ତିନି ରଥର ଗୟଳ ଚୌକପଟ କାମ ଶେଷ ହେବା ପରେ ବର୍ତ୍ତମାନ ସମୟରେ ଚାରି ନାହାକା ଉଠୁଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀର ରଥ ଖଳାରୁ। ବର୍ତ୍ତମାନ ରଥ ଖଳାରେ ଜୋରଦାର ଚାଲିଛି ରଥ କାମ, ତିନି ରଥର କାମ ଆଗେଇ ଚାଲିଛି। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଆମେ ଯେଉଁ ଚିତ୍ର ଦେଖାଉଛେ ଦର୍ଶକଙ୍କୁ, ତିନି ରଥର ଚାରି ନାହାକା ଉଠୁଛି ଏବଂ ରଥ ଖୋଳା ଏବେ ଚଳଚଞ୍ଚଳ। ଶ୍ରୀଜୀଉଙ୍କର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଅକ୍ଷୟ,
ଦେଖନ୍ତୁ, ଆମେ ଦେଖିବାକୁ ଚାହିଁବା ସେଇ ଦୃଶ୍ୟ ଏବଂ ଦେଖନ୍ତୁ ଚାରି ନାହାକା ଉଠିଲେ କେମିତି ହରିବୋଲ ପକାଉଛନ୍ତି। ଆପଣ ଦେଖୁଥିବେ କି ଯେହେତୁ ତିନି ରଥର ପର୍ଯ୍ୟାୟକ୍ରମେ ଚାରିନାକା ଉଠିଥାଏ ଏବଂ ପ୍ରଥମେ ଦେଖୁଥିବେ କି ଯେହେତୁ ଚାରିନାକା ଉଠିଛି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଗୋଟିଏ ପଟେ ରଥ ଖଳାରେ। ଇଏ ହେଉଛି ଆଜି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଦୃଶ୍ୟ କି ଗୋଟିଏ ପଟେ ତିନି ରଥର ଚାରିନାକା ଉଠିବା ପକ୍ଷରେ ଆରମ୍ଭ ହୋଇଥିଲା ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଏବଂ ତାପରେ ଦେବୀଦଳନ। କିନ୍ତୁ ଆମେ ଦେଖିଛେ କି ପ୍ରଥମେ ଯେଉଁ ଚାରିନାକା ଉଠିବା ପରେ ପ୍ରଥମେ ଦେବୀଦଳନ ରଥ ହିଁ ଚାରିନାକାର ଉଠିବା ପରମ୍ପରା ଶେଷ ହୋଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଚାରିନାକା ଉଠି ସାରିଛି ତିନି ରଥର ଇଏ ଚାରିନାକା, ଯେଉଁଥିରେ କି ତୃତୀୟ ହରିବୋଲ ପକାଇଥାନ୍ତି ଭୋଇ ସେବକମାନେ ଏବଂ ତୃତୀୟ ହରିବୋଲ ପଡ଼ିସାରିଛି। କାରଣ ଆମେ ଦେଖିଛେ ମାନଙ୍କର ଗୋଟିଏ ମଧ୍ୟ ରହିଛି ତାଙ୍କର ହରିବୋଲର ପକାଇବାର ପାଳି, ଅର୍ଥାତ୍ ଭଉଁରୀ ଦିନ ପ୍ରଥମ ହରିବୋଲ, ତାପରେ ଭାବରେ ଯଦି କହିବା ତାପରେ ଯେତେବେଳେ ଦଣ୍ଡା ଉଠିଲା ଦ୍ୱିତୀୟ ହରିବୋଲ ଏବଂ ଚାରିନାକା ଉଠିଲା ତୃତୀୟ ହରିବୋଲ। ତିନି ତିନୋଟି ହରିବୋଲରେ ତାଙ୍କର ବର୍ତ୍ତମାନ ଚାରିନାକା ଉଠି ସାରିଛି। ତା ଦୃଶ୍ୟ ଆପଣ ଦେଖିଥିବେ ଉତ୍ସାହ, କାରଣ ଇଏ ହେଉଛି ସେଇ ପରମ୍ପରା। କାରଣ ଏବେ ଆପଣ ଦେଖୁଥିବେ ରଥର ଗୋଟେ ସମ୍ପୂର୍ଣ୍ଣ ଭାଗ ଠିଆ ହେଲା, ଅର୍ଥାତ୍ ଯେଉଁ ରଥ ପ୍ରଥମେ ତଳୁଆ ହିଁ ଆରମ୍ଭ କରାଯାଇଥିଲା, ଏବେ ରଥର ଉପର ଅଂଶ ପ୍ରାୟ ଫିକ୍ସ ହେଲା। ଏହାପରେ ଉପର ଅଂଶ କାମ ବଢ଼ି ଚାଲିବ। କେତେ ସୁନ୍ଦର ଭାବରେ ସେମାନେ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ବଡ଼ ବଡ଼ କାଠ ଗଣ୍ଡିକୁ ଟେକିକି ଆଣି ପ୍ରଥମେ ଥୁଆ ହେଲା ଏବଂ ତାକୁ ରଥ ସହିତ ସଂଲଗ୍ନ କରାଗଲା ଏବଂ ଦେଖୁଛନ୍ତି ଗୋଟିଏ ପାଖରେ ଦେବୀଦଳ ରଥ ଏବଂ ତା ପର ଦେଖ।
ଏଇ ଯୋଉ ରଥର ଯୋଉ ଆପଣ ଦେଖୁଥିବେ କାର୍ଯ୍ୟ, ଅର୍ଥାତ ଭୋଇ ସେବକ ମାନେ ହିଁ ଏଇ କାର୍ଯ୍ୟ କରିଥାନ୍ତି। ଅର୍ଥାତ ବିଶ୍ୱକର୍ମା ମହାରଣା ମାନେ ତାଙ୍କୁ ନିର୍ଦ୍ଦେଶ ଦେବା ପରେ ସେଇ ଚାରିନାକା ଉଠିଥାଏ ଏବଂ ଏଇଭଳି ଭାବରେ ତିନି ରଥର ବର୍ତ୍ତମାନ ଚାରିନାକା ଉଠି ସାରିଛି ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। କାରଣ ଆପଣ ଦେଖନ୍ତୁ କି ଯେତେବେଳେ ରଥ ପବିତ୍ର ଅକ୍ଷୟ ତୃତୀୟାରେ ତିନି ରଥର ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେଇଥିଲା, ପ୍ରଥମେ ରଥର ନାହାକା, ଚକର, ଅକ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା, ତୁମ୍ଭ କଟାଯାଇଥିଲା ଏବଂ ତା ଦୃଶ୍ୟ ଦେଖିବେ ଏବଂ ତାପରେ ସ୍ୱତନ୍ତ୍ର ଭାବରେ ଦଣ୍ଡା ପଡିଥିଲା ଏବଂ ଦଣ୍ଡା ପରେ ଏବେ ଚାରି ନାହାକା ଉଠି ସାରିଛି। ତେଣୁ ଇଏ ହଉଛି ରଥର ପ୍ରକ୍ରିୟା ବିଧି, ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥର ଚାରିନାକା ଉଠେଇକିରି ସେବାୟତ ମାନେ ଅର୍ଥାତ୍ ରଥ ନିର୍ମାଣ ସେବକ ମାନେ ବେଶ ଖୁସି ଅନୁଭବ କରୁଛନ୍ତି। କାରଣ ଇଏ ହଉଛି ରଥ ନିର୍ମାଣର ଅଗ୍ରଗତି। ଯଦି କହିବା, ଏଇ ଅଗ୍ରଗତି ପ୍ରକ୍ରିୟାକୁ ଜୋରସୋରରେ ଆରମ୍ଭ କରାଯାଇଛି, କାରଣ ସେପଟେ ରଥ ଖଳାରେ ମଧ୍ୟ କାର୍ଯ୍ୟ ଚାଲିଛି। ୟା ପରେ ଭୁଇଟିଗୁଡା ଏବଂ ଆପଣ କ୍ୟାମେରା ଫ୍ରେମରେ ଦେଖୁଥିବେ କି ଯୋଉ ରଥଟି ଦେଖାଯାଉଛି ତାହା ହଉଛି ନନ୍ଦିଘୋଷ ରଥ। ଅର୍ଥାତ୍ ସେମାନେ ମଧ୍ୟ ନନ୍ଦିଘୋଷ ରଥରେ ମଧ୍ୟ ଯେତେବେଳେ ସେମାନେ ଚାଇନାକା ଉଠେଇ ସାରିବା ପରେ ବେଶ ଖୁସି ବ୍ୟକ୍ତ କରି ସେଠି ମଧ୍ୟ ସେମାନେ ଠିଆ ହେଇଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ, ଇଏ ହଉଛି ସେ ହରିବୋଲ ଦୃଶ୍ୟ ଏବଂ ଏ ହରିବୋଲ ହଉଛି ସେମାନଙ୍କ ଭିତରେ ସମନ୍ୱୟର ଭାବ ଏବଂ କୋଅର୍ଡିନେସନ ଭାବ କିଭଳି ଭାବେ ତାହା କରାଯାଉଛି ଏବଂ ସେଇ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ। ଏବଂ ମୋଟାମୋଟି ଭାବରେ ଦେଖୁଥିବେ ରଥ ଖଳାରେ ଇଏ ହଉଛି ଆଜି ଯେ ଚାଇନାକା ଉଠି ସାରିଛି ଏବଂ ତାର ଦୃଶ୍ୟ ଦେଖୁଥିବେ କି ଏଇ ରଥ ଖଳାରେ ଆପଣ ଦେଖିପାରୁଥିବେ କି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି କିଭଳି ଚାଇନାକା ଉଠିବ ଏବଂ ତାର ମଧ୍ୟ ରହିଛି। ମୋଟାମୋଟି ଭାବରେ ଆପଣ ଦେଖୁଥିବେ ରଥ ଖଳାରେ ଭୋଇ ସେବକ ମାନେ ମଧ୍ୟ ରହିଛନ୍ତି ଏବଂ ଏ ଚାରିନାକା ମଧ୍ୟ ଆଜି ଉଠିଛନ୍ତି, ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ। ଏବଂ ଆମ ସହିତ ମଧ୍ୟ ନନ୍ଦିଘୋଷ ରଥର ମୁଖ୍ୟ ଭୋଇ ମଧ୍ୟ ରହିଛନ୍ତି, ତାର ମଧ୍ୟ ଦେଖିବା। କାର୍ତ୍ତିକ ଟିକେ କାର୍ତ୍ତିକ, ଏଇ ଯୋଉ ଚାରି ନାକା ଉଠେ, ଏ ପରମ୍ପରା କଣ, କିଭଳି ଥାଏ ଏବଂ କିଭଳି ଆପଣମାନେ ଉଠେଇବା ପରମ୍ପରା କରିଥାନ୍ତି?
ପରମ୍ପରା ଚାରିନାକାଟା ହେଉଛି କାମ। ଚାରିନାକା ଉଠିଗଲେ ଆଉ ଆଗକୁ 15 ଦିନ ଭିତରେ କେତେ କାମ ରହିଲା ଆମେ ଟାର୍ଗେଟ କରିଥାଉ। ତେଣୁ ଚାରିନାକାର ଆମେ ଉଠିବୁ ଯେତେବେଳେ ଆମେ ସ୍ନାନ ପୂର୍ଣ୍ଣିମା ଦିନ ଉଠୁ, ତାପରେ ସେଇଠୁ ସକାଳୁ ଆରମ୍ଭ ହଉ, ଆମେ ସ୍ନାନ ପୂର୍ଣ୍ଣିମା 5 ଦିନ ଖାଇବୁ, ନାହାକା ଟେକିବୁ। ନାହାକା ଟେକିବାରେ କିଛି ନାହିଁ, ତେଣୁ ଆମ କାମ ଅଛି ଆମେ
ନାହାକା ଟେକିବାରେ କିଛି ସେମିତି ଇଏ ନାହିଁ, ତେଣୁ ଆମ କାମ ସିଏ ଆମେ କରିଦେଉଛୁ। କରିସାରିଲା
ଆମେ ଦେଖୁଛୁ ଏଇ ଯୋଉ ହରିବୋଲ ପକେଇବା, ଭୋଇ ସେବକମାନଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ଥାଏ, ସେମାନେ ଅପେକ୍ଷା କରିଥାନ୍ତି ମୋ ଭାଇ ଉଠିଲେ କି ନାହିଁ।
ହଁ, ତିନି ଜଣଙ୍କର କାମ ସମ୍ପୂର୍ଣ୍ଣ ହେଲେ ଆମେ ତିନି ରଥର ବହି ଏକାଠି ଛିଡ଼ା ହେଇ ହରିବୋଲ। ଏହି ପ୍ରକାର ଆମର 9 ଗୋଟି ହରିବୋଲ ଅଛି। ଲାଷ୍ଟ ହରିବୋଲ ହେଉଛି ସିଂହଦ୍ୱାରେ। ଏହି ପ୍ରକାର 9 ଗୋଟି ହରିବୋଲ ଅଛି। ଆଜି ତୃତୀୟ ହରିବୋଲ ହେଲା।
ତାଳଧ୍ୱଜର ଆଗ ଉଠିବ।
ପ୍ରଥମେ ସେଠି ତ ଅନୁକୂଳ ହେଲେ ତାପରେ ଯିଏ ଯାହା
ବିଲକୁଲ ଅକ୍ଷୟ, ଗୋଟେ ପ୍ରକାର ଚଳଚଞ୍ଚଳ ରହିଛି ପରିବେଶ ଏବଂ ଆମେ ଲଗାତାର ରଥ ଖଳାରୁ ଚିତ୍ର ଦେଖାଉଛେ। ବର୍ତ୍ତମାନ ଚାରି ନାହାକା ଉଠି ସାରିଛି ତିନି ରଥର ଏବଂ ଯୋଉ ହରିବୋଲ ପକେଇ ସମସ୍ତେ ଖୁସି ମଧ୍ୟ ମନାଇଛନ୍ତି। ଧନ୍ୟବାଦ ଅକ୍ଷୟ ଅପଡେଟ୍ ପାଇଁ।